ଆସନ୍ତା ଫେବୃଆରୀ 5ରୁ ବିଧାନସଭାର କାମଚଳା ବଜେଟ୍ ଅଧିବେଶନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେବ ଶେଷ ଅଧିବେଶନ। ଏହି ଅଧିବେଶନରେ ମାତ୍ର 7ଟି କାର୍ଯ୍ୟ ଦିବସ ରହିଛି। 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିବେ ସରକାର। ନିର୍ବାଚନ ପୂର୍ବରୁ ସ୍ୱଳ୍ପ ସମୟରେ ଏହି ବିଧାନସଭା ଅଧିବେଶନ ବିରୋଧୀଙ୍କ ପାଇଁ ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ।
ଫେବୃଆରୀ 5ରୁ 13 ବିଧାନସଭାର କାମଚଳା ବଜେଟ୍ ଅଧିବେଶନ। ଷୋଡ଼ଶ ବିଧାନସଭାରେ ଏହା ହେବ ଶେଷ ଅଧିବେଶନ। କାରଣ ଆଗକୁ ସାଧାରଣ ନିର୍ବାଚନ ଅଛି। 5 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। 8ରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। 9 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ଆଗତ ହୋଇ ଆଲୋଚନା ହେବା କାର୍ଯ୍ୟକ୍ରମ ରହିଛି। ତେବେ ଏହି ଅଧିବେଶନରେ ସରକାର ଆଣିବାକୁ ଥିବା କାମଚଳା ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର। କାରଣ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କ ପାଇଁ କିଛି ନୂଆ ଯୋଜନା ଆଣିପାରନ୍ତି ସରକାର।
କାମଚଳା ବଜେଟ୍ ଆସିବା ପାଇଁ ନିର୍ବାଚନ ପୂର୍ବରୁ ଏ ଶେଷ ବିଧାନସଭା 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 7ଟି କାର୍ଯ୍ୟ ଦିବସକୁ ନେଇ ବିଧାନସଭା ଡକା ହେଉଛି ଏବଂ 8 ତାରିଖରେ ଆମର ଅନରେବୁଲ୍ ଫାଇନାନ୍ସ ମିନିଷ୍ଟର ତାଙ୍କର ବଜେଟ୍ ପେଶ କରିବେ ଏବଂ ତାପରେ 13 ତାରିଖରେ ବିଧାନସଭା ସରିବ।
ନିର୍ବାଚନ ପୂର୍ବରୁ ବିଧାନସଭାର ଏହି ସ୍ୱଳ୍ପକାଳୀନ ଅଧିବେଶନ ବିରୋଧୀଙ୍କ ପାଇଁ ମଧ୍ୟ ବେଶ୍ ଗୁରୁତ୍ୱ ରଖୁଛି। କାରଣ ବିଭିନ୍ନ ପ୍ରସଙ୍ଗ ଉଠାଇ ବିରୋଧୀ ସରକାରଙ୍କୁ ଘେରିବା ସହ ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଚେଷ୍ଟା କରିବେ। ଏମିତିରେ ବିଜେପି କହିଛି, ସରକାର ଏହି ଅଧିବେଶନରେ ରାଜ୍ୟବାସୀ ଉପକୃତ ହେବା ଭଳି କାମଚଳା ବଜେଟ୍ ଆଣିବା ଦରକାର। ସେହିଭଳି କଂଗ୍ରେସ କହିଛି, ଧାନ କିଣାରେ ଅବ୍ୟବସ୍ଥାଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଉଠାଇବ ଦଳ। ବିଜେଡିର ଜବାବ, ବିରୋଧୀ ଯେଉଁ ସବୁ ପ୍ରସଙ୍ଗ ଉଠାଇବେ ସେସବୁ ପ୍ରସଙ୍ଗରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି ସରକାର।
ଯେଭଳି ଭାବରେ ସରକାର ତାଙ୍କର ନିକଟରେ ଯେଭଳି ଭାବରେ ଅର୍ପଣ ରଥ ନାଁରେ ପ୍ରତ୍ୟେକ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦେଇ ସରକାରୀ ପଇସାକୁ ନିଜ ଦଳୀୟ ପାଣ୍ଠି ହିସାବରେ ବ୍ୟବହାର କରୁଛି, ଠିକ୍ ସେହିପରି ଏଇ ଯେଉଁ ବଜେଟ୍, ଅତିରିକ୍ତ ବଜେଟ୍ ହେବ, ସରକାରୀ ପଇସାକୁ ଯେଭଳି ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହେଲା ଭଳିଆ ବଜେଟ୍ କରନ୍ତୁ, ତାକୁ ଦଳୀୟ ପାଣ୍ଠି ଭଳିଆ ବ୍ୟବହାର ନ କରନ୍ତୁ।
ଆପଣମାନେ ଜାଣିଥିବେ ଯେ ଏଇଟା ବୋଧେ ମାନେ ଏଇଟା ଲାଷ୍ଟ ବିଧାନସଭା, ୟା ପରେ ତ ବିଧାନସଭା ଭଙ୍ଗ ହେବ। ଯେହେତୁ ଇଲେକ୍ସନ୍ ଅଛି ସାମ୍ନାରେ, ସେଥିପାଇଁ ଏ ବଜେଟଟା ଅଣାହେଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇକରି ଆଜି ବି କଂଗ୍ରେସ ଦଳ ତରଫରୁ ଆମେ ପ୍ରସ୍ତୁତ ଅଛୁ ଏବଂ ଯାହା ଯାହା ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି ସେଗୁଡ଼ାକ ଆମେ ବିଧାନସଭାରେ ଉଠେଇବୁ ଏବଂ ଯେଉଁ ବିଧାନସଭା ଚାଲିବ ସେ ବିଧାନସଭାରେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ କିଭଳି ଭାବରେ ଆହୁରି ଉପସ୍ଥାପନ ହେବ ତାକୁ ଆମେ ଆଖି ଆଗରେ ରଖିକରି ବିଧାନସଭାରେ ଉପସ୍ଥାପନ କରିବୁ।
ଆମର ବିଧି ଅନୁସାରେ ଗୋଟିଏ ଟଙ୍କା ସରକାର ତହବିଲରୁ ଖର୍ଚ୍ଚ ହୋଇପାରିବନି ଯେଉଁ ପର୍ଯ୍ୟନ୍ତ ଲେଜିସ୍ଲେଚର ଅନୁମୋଦନ ନଥିବ। ସେଥିପାଇଁ ବିଧାନସଭା ବସିବାର ଆବଶ୍ୟକତା ଅଛି ଏବଂ ନିର୍ବାଚନ ପୂର୍ବରୁ ଯେହେତୁ ହେଉଛି, ରେଗୁଲାର ବଜେଟ୍ ଆସିପାରିବନି, ଭୋଟ ଅନ୍ ଆକାଉଣ୍ଟ କାମଚଳା ବଜେଟ୍ ହେବ। ସେ ହେଉଛି ମୁଖ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଅଛି, ଏଜେଣ୍ଡା ଭିତରେ।
ଫେବୃଆରୀ 5ରୁ ବିଧାନସଭାର କାମଚଳା ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ 10 ଏବଂ 11 ତାରିଖରେ ଶନିବାର ଓ ରବିବାର ପାଇଁ ଛୁଟି ରହିବ। 12 ତାରିଖରେ ଗୃହରେ ସରକାରୀ କାର୍ଯ୍ୟ ଦିବସ ଏବଂ 13 ତାରିଖରେ ଘରୋଇ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟ ଦିବସ ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ବିଧାନସଭାର ଶେଷ ଅଧିବେଶନ ଏବଂ ଶେଷ ବଜେଟ୍ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।